ବଲାଙ୍ଗିର ଜ଼ିଲ୍ଲା ସଇଁତଳା ବ୍ଲକ କରମତଳା ଗାଁ ଠାରେ ଓଡିଶା ସରକାରଙ୍କ ଦ୍ୱାରା ନବନିର୍ମିତ 33/11 କେଭି ଗ୍ରୀଡ଼ ସବଷ୍ଟେସନକୁ ଓଡିଶା ସରକାରଙ୍କ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଶୁଭ ଉଦଘାଟନ କରିଥିଲେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ବିଦ୍ୟୁତ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର 3510 କୋଟି ଟଙ୍କା ବ୍ୟୟରେ 550ଟି ବିଦ୍ୟୁତ ଗ୍ରୀଡ଼ ସବଷ୍ଟେସନ ପ୍ରତିଷ୍ଠା ପାଇଁ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଗ୍ରୀଡ଼ ସବଷ୍ଟେସନ ହେବା ଦ୍ୱାରା ଭୋଲ୍ଟେଜ, ପାୱାର କଟ୍, ବିଦ୍ୟୁତ ବିଭ୍ରାଟ ସମସ୍ୟା ରହିବ ନାହିଁ। ଉକ୍ତ ଗ୍ରୀଡ଼ ସବଷ୍ଟେସନ ଦ୍ୱାରା କୁମ୍ଭାରୀ, କରମତଳା, ତଲବାହାଲ, ଗଣ୍ଡପତରାପାଲି, କୁଇକେଡ଼ା, ଧରବଗଡ଼ ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ବିଦ୍ୟୁତ ଉପଭୋକ୍ତା ମନ୍ତ୍ରୀ ଶ୍ରୀମତୀ ସାହୁ ଏବଂ ପୂର୍ବ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀଙ୍କ ବିକାଶମୂଳକ ଜନହିତକର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଇଁତଳାରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।